ଆପଣ ଜାଣିଛନ୍ତି ଯେ ସାରା ଓଡ଼ିଶା ଆଜି କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି, କାହିଁକି ନା ଯେଉଁ ଆଦାନୀ କମ୍ପାନୀ, ବିଜେପି ସରକାର ଯେଉଁ ଲୋକମାନଙ୍କୁ ଭୁଆଁ ବୁଲାଉଛି, ଯେଉଁ ବଡ଼ଲୋକ ହେଇଛି, ଯେଉଁ ଲୋକ ଗରିବ ଲୋକଙ୍କର ଯେଉଁ SBI bank ଏବଂ LIC ପାଇଁ ଯେଉଁ ଲୋକମାନଙ୍କୁ ଫ୍ରଡ଼୍ସ କରୁଛି ଏବଂ ଲୋକମାନଙ୍କୁ ଭୁଆଁ ବୁଲାଉଛି, ତାଙ୍କର ଅର୍ଥ ନେଇଛି, ସେ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବ? ଏଇଟା ଗୋଟେ କଥା ରହୁଛି ଯେ ଲୋକମାନେ ପ୍ରକୃତ ତଥ୍ୟ ପାଇପାରିବେ କି ନାହିଁ, ତାଙ୍କର ବିଶ୍ୱାସଯୋଗ୍ୟ ହେଉଛି କି ନାହିଁ। ତେଣୁ ଆଜି କଂଗ୍ରେସ ଦଳ ଆଜି ତାଙ୍କର ରହିଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି, ସିଏ ରାଜରାସ୍ତାକୁ ଓହ୍ଲେଇଛନ୍ତି ଯେ ଲୋକସଭାରେ ଆଜି ପଡ଼ୁ ଏବଂ ଯେଉଁ ବିଚାରପତି ସୁପ୍ରିମକୋର୍ଟରେ ଏଇଟା ବି ଗୋଟେ ଆଲୋଚନା ହଉ, ଲୋକଙ୍କର ତଥ୍ୟ, ପ୍ରକୃତ ତଥ୍ୟ ଲୋକଙ୍କ ପାଖରେ ଆସୁ। ଯେଉଁ ଗରିବ ଲୋକଙ୍କର ନେଇଛନ୍ତି, ଦିନକୁ ଦିନ ଦରଦାମ ବଢ଼ୁଛି, ଲୋକମାନେ ବଞ୍ଚିବେ କେଉଁ ଭଳି? ସାଧାରଣ ଯୁବକୁ ଚାକିରି ଦେବେ ବୋଲି କହିଲେ, କାହିଁ ତାଙ୍କର କଥା କେଉଁଠି ରହିଲା? କେତେ ଲୋକଙ୍କୁ ସେ ଚାକିରି ଦେଇଛନ୍ତି? ତେଣୁ ଆଜି ସେଇଥିପାଇଁ କଂଗ୍ରେସ ଆଜି ସାରା ଓଡ଼ିଶା ଆଜି ବାହାରିଛି ରାଜରାସ୍ତାକୁ, ଗରିବ ଲୋକଙ୍କର ସମସ୍ୟା ସମାଧାନ ଯଥାଶୀଘ୍ର କରନ୍ତୁ।
ଧାରଣା ହେଲା, ଆମ ଦେଶର ଅର୍ଥନୀତି ଉନ୍ନତି ଯେଉଁ ପ୍ରକାର ଭାବରେ ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କର ମିତ୍ରକୁ ଟେକି ଦେଇଛୁ, ଯେଉଁଥିରେ କି ଦେଶ ଆମର ଗରିବ ଲୋକ, ମଧ୍ୟବର୍ତ୍ତୀ ଲୋକ ସମସ୍ତେ ହଇରାଣ ହେଇଗଲେ, ଯେଉଁଟାକି ହଜାର ହଜାର କୋଟି ଟଙ୍କା ଆମ ଗରିବ ଲୋକମାନଙ୍କର ପଇସା ସବୁ SBI, LICରେ ଯେଉଁ ଜମା ହେଇଥିଲା, ସେ ପଇସା ଗୁଡ଼ାକ ଆମର ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ମିତ୍ର ଆଦାନୀ ଆଉ ଆମ୍ବାନୀକୁ ଯେଉଁଭଳି ଭାବରେ ଜବରଦସ୍ତ କରି ତାଙ୍କୁ ଲୋନ୍ ଦେବା ପାଇଁ କହିଥିଲେ, ଆଜିର ଡେଟ୍ରେ ଆଦାନୀର ସମ୍ପତ୍ତି ବା ତାର ସେୟାର ମାର୍କେଟ ଡୁବିବାକୁ ବସିଲାଣି। ସେଥିରେ ଆମର ବି LICର ପଇସା ଏବଂ ଷ୍ଟେଟ୍ ବ୍ୟାଙ୍କର ଯେଉଁ ପଇସା ଆମର ଗରିବ ସାଧାରଣ ଲୋକମାନଙ୍କର ଥିଲା, ସେଟା ବି ଡୁବିବାକୁ ଯାଉଛି। ତେଣୁ ଆମର କଂଗ୍ରେସ ଦଳ ତରଫରୁ AICCଙ୍କ ନିର୍ଦ୍ଦେଶ କ୍ରମେ, ଆମର PCCଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି କୋରାପୁଟ ମେନ୍ ବ୍ରାଞ୍ଚ, କୋରାପୁଟ SBI ଏବଂ LIC ଦୁଇଟା ଜାଗାରେ ଆମେ ଧାରଣାରେ ବସିଛୁ। ଆମର ଦାବି ହେଲା, ସିଏ ଯେଉଁ ପଇସା ଲୋନ୍ ଦିଆହେଇଛି ଆଦାନୀ ଏବଂ ଆମ୍ବାନୀକୁ, ସେ ପଇସାଟା କେମିତି ରିଟର୍ଣ୍ଣ କରିକି ଆମର ଆସିବାକୁ ପଡ଼ିବ ଏବଂ ପାର୍ଲାମେଣ୍ଟାରୀ କମିଟି କରିକିରି ୟାର ତଦାରଖ କରିବା ପାଇଁ ଯେଉଁଟା ଆମର କଂଗ୍ରେସ ଦଳ ଦାବି କରିଛି, ସେଟା ପାର୍ଲାମେଣ୍ଟାରୀ କମିଟି ହେବା ପାଇଁ ଆମର ଦାବି ରହିଲା ଏବଂ ପାର୍ଲାମେଣ୍ଟରେ ୟା ବିଷୟରେ ଚର୍ଚ୍ଚା କରିବା ପାଇଁ ବି ଆମର କଂଗ୍ରେସ ଦଳ ତରଫରୁ ଦାବି ଅଛି।
ଆମର AICC president Mallikarjun Kharge ପାର୍ଲାମେଣ୍ଟରେ ଆଦାନୀର ଯେଉଁ ଅର୍ଥ କାରବାର, ଯେଉଁ SBI ଏବଂ LICର ପବ୍ଲିକ ମନି ଯେଉଁ ଭାବରେ ସେମାନେ ହଡ଼ପ କରିଛନ୍ତି, ଯେଉଁପରି ଭାବରେ ତାହାର ଡିସ୍କସନ୍ ପାଇଁ ପାର୍ଲାମେଣ୍ଟରେ ଡାକିଥିଲେ, କିନ୍ତୁ ପାର୍ଲାମେଣ୍ଟରେ ସେମାନେ ମୋଦି ସରକାର ରାଜି ହେଲେ ନାହିଁ। ଆଜି ଆମର AICC ନିର୍ଦ୍ଦେଶରେ, ଆଜି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆଜି ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ଯେଉଁ ଆଦାନୀ ଯେଉଁ ଅର୍ଥ, ଯେଉଁ ପବ୍ଲିକ ମନି LIC ଯେଉଁ 30,000 କୋଟି ଟଙ୍କା, LICର 30,000 କୋଟି ଏବଂ SBIର 35,000 କୋଟି ଟଙ୍କା ଯେଉଁପରି ଭାବରେ ନରେନ୍ଦ୍ର ମୋଦି ନିଜର ମିତ୍ର, ନିଜର ବନ୍ଧୁକୁ ଉଧାରି ଦେଇଛନ୍ତି, ଯେଉଁ ଭାବେ ଏମାନେ ଜାଣିଛନ୍ତି ଯେ ଆଦାନୀ ଗ୍ରୁପ ଗୋଟେ ଡୁପ୍ଲିକେଟ୍ ଗ୍ରୁପ, ଏଥିରେ କୌଣସି ନାହିଁ, ଯେଉଁଟା ଆମର ଆମେରିକାର ଆପଣଙ୍କର ଯେଉଁ ଭାବରେ ତାକୁ ଉନ୍ମୋଚନ କରିଛନ୍ତି, ସେଟା ଆଜି ଧରା ପଡ଼ିଯାଇଛି। ଏବଂ ଏଥିରେ କେବଳ ଆଦାନୀ ଗ୍ରୁପ ଦାୟୀ ନୁହଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ମୋଦି ଦାୟୀ। ଆପଣ ଜାଣିଥିବେ, ନରେନ୍ଦ୍ର ମୋଦି ହେଲା ତାର ପରିବାର ଲୋକ ହେଲା ଆଦାନୀ। ଆଦାନୀର ଝିଅର ବାହାଘର, ପୁଅର ବାହାଘରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ବସିଥିଲେ। ଏବଂ ଆପଣମାନେ ଜାଣିଛନ୍ତି ଯେ ନରେନ୍ଦ୍ର ମୋଦି ଆଦାନୀ ଯେତେ ବ୍ୟବସାୟ ଅଛି, ବେପାର ଅଛି ଦେଶ ବିଦେଶରେ, ସବୁଠାରେ ନିଜେ ନରେନ୍ଦ୍ର ମୋଦି ଇନଭଲଭମେଣ୍ଟ। ନରେନ୍ଦ୍ର ମୋଦି ସବୁଠାରେ ଇନଭଲଭମେଣ୍ଟ। ଆପଣ ଜାଣିଥିବେ, ଶ୍ରୀଲଙ୍କାରେ ତାର ଇଲେକ୍ଟ୍ରିକାଲ କାମ ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇକି ମଧ୍ୟ ଫୋନ୍ କରିଥିଲେ। ଏବଂ ଯେତେ ବ୍ୟବସାୟ ଅଛି, ବାଣିଜ୍ୟ ଅଛି, ଦେଶ ଏବଂ ବିଦେଶରେ ସବୁଠାରେ ନିଜେ ନରେନ୍ଦ୍ର ମୋଦି ଇନଭଲଭମେଣ୍ଟ। ତା ସହିତ ବିରୋଧୀ ଦଳ ସମସ୍ତେ ମାଗିଛନ୍ତି ଯେ ଆମର JPC committee ଗଠନ କରାଯାଉ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଉ ଏବଂ ପାର୍ଲାମେଣ୍ଟରେ ଡିସ୍କସନ୍ କରନ୍ତୁ। କିନ୍ତୁ ନରେନ୍ଦ୍ର ମୋଦି ସେଟା ରାଜି ହେଲେ ନାହିଁ କି ବିଜେପି ସରକାର ସେଟା ରାଜି ହେଲେ ନାହିଁ, ଏଥିରେ ନିଜେ ସମ୍ପୃକ୍ତ। ସେଥିପାଇଁ ଆମେ ଦାବି କରୁଛୁ।
ଆମର AICC ନିର୍ଦ୍ଦେଶରେ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀଙ୍କ ନିର୍ଦ୍ଦେଶରେ ଆମେ SBI ଏବଂ LIC ସାମ୍ନାରେ ଆମେ ଧାରଣା।